ଆଡିଆଲା ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାଗଳ ଘୋଷଣା କଲା ପାକିସ୍ତାନ ସେନା। ଏହା ସହିତ ତାଙ୍କୁ ସାକ୍ଷାତ କରିବା ଉପରେ ଲାଗିଲା କଟକଣା। ଏନେଇ ସେନା ମୁଖପାତ୍ର ଏକ ଆନୁଷ୍ଠାନିକ ବିବୃତ୍ତି ଜାରି କରି କହିଛନ୍ତି ଯେ ଇମ୍ରାନ ଖାନ ଏବେ ମାନସିକ ରୋଗୀ ହୋଇଛନ୍ତି, ଦେଶଦ୍ରୋହୀଙ୍କ ଭଳି ଭାଷା କହୁଛନ୍ତି। ଏହା ସହିତ ସେନା ଅଭିଯୋଗ କରିଛି ଯେ ଇମ୍ରାନ ଖାନ ଜେଲରୁ ସାଧାରଣ ଲୋକଙ୍କୁ ସେନା ବିରୋଧରେ ଉସକାଇବାକୁ ଚେଷ୍ଟା କରୁଛି, ଯାହାକୁ ଆଉ ବରଦାସ୍ତ କରାଯିବ ନାହିଁ। ତେବେ ସରକାର ଏବଂ ସେନାର ଏହି ପଦକ୍ଷେପ ଦେଶରେ ଏକ ନୂତନ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ଏନେଇ ପାକିସ୍ତାନର ସୂଚନା ମନ୍ତ୍ରୀ ଅତାଉଲ୍ଲାହ ତରାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇମ୍ରାନ ଖାନଙ୍କୁ ଭେଟିବାକୁ କାହାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ହେଉଛି ଓକିଲ, ପରିବାର ଏବଂ ଦଳୀୟ ନେତାଙ୍କ ସମେତ ସମସ୍ତଙ୍କ ପ୍ରବେଶକୁ ଅବରୋଧ କରାଯିବ। ତେଣୁ ଇମ୍ରାନଙ୍କ କାର୍ଯ୍ୟକଳାପ ବିଷୟରେ ସୂଚନା ବାହାର ଦୁନିଆକୁ ପହଞ୍ଚିବା ପ୍ରାୟ ଅସମ୍ଭବ ହୋଇଯିବ। ଜେଲ୍ ଭିତରର ପରିସ୍ଥିତି ବିଷୟରେ କାହାରି ସୂଚନା ପାଇବାର ସୁଯୋଗ ରହିବ ନାହିଁ। ଏହି ନିଷ୍ପତ୍ତି ଇମ୍ରାନ ଖାନଙ୍କ ରାଜନୈତିକ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ପ୍ରଚେଷ୍ଟା ଭାବେ ଦେଖାଉଛି। ଅନ୍ୟପଟେ ପାକ୍ ସରକାର ଓ ସେନାର ଏହି ରଣନୀତିର ଦ୍ୱିତୀୟ ବଡ଼ ପଦକ୍ଷେପ ହେଉଛି ସାରା ଦେଶରେ ଇମ୍ରାନ ଖାନଙ୍କ ବିରୋଧରେ କୌଣସି ବଡ଼ ପ୍ରତିବାଦକୁ ରୋକିବା, ପିଟିଆଇ ସମର୍ଥକଙ୍କୁ ଦମନ କରିବା ଏବଂ ଯେକୌଣସି ରାଲି କିମ୍ବା ପ୍ରତିବାଦକୁ ରୋକିବା ପାଇଁ ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମ ଉପରେ ନଜର ରଖାଯିବ। ସହରଗୁଡ଼ିକରେ ସୁରକ୍ଷା ବାହିନୀଙ୍କୁ ମୁତୟନ କରାଯିବ ଏବଂ ନେତାଙ୍କୁ ଅଟକ କିମ୍ବା ଗିରଫ କରାଯାଇପାରେ। କାରଣ ସରକାରଙ୍କ ଲକ୍ଷ୍ୟ ହେଉଛି ମେ 9 ତାରିଖରେ ହୋଇଥିବା ହିଂସାପୂର୍ଣ୍ଣ ପ୍ରତିବାଦକୁ ରୋକିବା। ସେଥିପାଇଁ ସେନା ଓ ସରକାର ଏବେ ଇମ୍ରାନ ଖାନଙ୍କ ସହ ଜଡ଼ିତ ସଂଗଠନଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏଥିରେ ପିଟିଆଇର ମୁଖ୍ୟ ରାଜନୈତିକ unit, digital team, media cell ଏବଂ ପାଣ୍ଠି ସହ ଜଡ଼ିତ ସଂଗଠନ ଅନ୍ତର୍ଭୁକ୍ତ। ତେବେ ଏହି କଟକଣା ପରେ ପିଟିଆଇର ରାଜନୈତିକ ଅସ୍ତିତ୍ୱ ପ୍ରାୟତଃ ଶେଷ ହୋଇପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍,